କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି, ଆଉ ନାହାନ୍ତି ଏହି ପ୍ରସିଦ୍ଧ ଅଭିନେତା। ତେବେ 87 ବର୍ଷ ବୟସରେ ଏହି ପ୍ରସିଦ୍ଧ ଅଭିନେତା ଦୁନିଆକୁ ଅଲବିଦା କହିଛନ୍ତି। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସପ୍ତାହ ହେବ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏହି ପ୍ରସିଦ୍ଧ ଅଭିନେତା। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଏହି ପ୍ରସିଦ୍ଧ ଅଭିନେତାଙ୍କର ଦେହାନ୍ତରେ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟକୃତ ସମ୍ପନ୍ନ ହେବା ନେଇ ସୂଚନା ମିଳିଥିଲା। ପିଲାଦିନୁ ଅଭିନୟ ପ୍ରତି ତାଙ୍କର ରୁଚି ରହିଥିଲା। ସମୟକ୍ରମେ ତାହା ନିଶାରେ ପରିଣତ ହୋଇଗଲା। ଫିଲ୍ମ ପାଇଁ ପାଗଳ ହୋଇଗଲେ ମନୋଜ। 1957ରେ ଫ୍ୟାସନ୍ ଫିଲ୍ମରୁ ଡେବ୍ୟୁ କରିଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦର୍ଶକଙ୍କୁ ଭେଟିଦେଲେ। ଯେକୌଣସି ଚରିତ୍ର ମିଳିଥିଲା ତାଙ୍କୁ ନିଖୁଣ ଭାବେ ତୁଲାଉଥିଲେ। ତାଙ୍କର କେବଳ ଫିଲ୍ମ ପାଇଁ ହିଟ୍ ନଥିଲା, ତାଙ୍କର ଗୀତଗୁଡ଼ିକ ସୁପରହିଟ୍। ବଲିଉଡ଼ର ଜଣେ ଚମକୁଥିବା ତାରା ଥିଲେ ମନୋଜ। ଦେଶଭକ୍ତି ପାଇଁ ଫିଲ୍ମ ଭାରତ କୁମାର ନାମରେ ଜଣାଶୁଣା ଥିଲେ। 1992ରେ ପଦ୍ମଶ୍ରୀ ଏବଂ 1915ରେ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମନୋଜଙ୍କ ଦେହାନ୍ତରେ ବଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ତେବେ ଆଉ ନାହାନ୍ତି ପ୍ରସିଦ୍ଧ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।